କନ୍ଧମାଳରେ ପୁନରୁତ୍ଥାନ ପର୍ବ ମହାଆଡ଼ମ୍ବରରେ ପାଳିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ପ୍ରାୟ ପ୍ରତ୍ୟେକ ବ୍ଲକରେ ଚର୍ଚ୍ଚରେ ବହୁ ଜାକଜକମରେ ପୁନରୁତ୍ଥାନ ପର୍ବ ପାଳନ କରାଯାଇଛି। ଏହି ପର୍ବରେ ଫାଦର ଦିବ୍ୟରଞ୍ଜନ ଦିଗାଲ ଓ ଫାଦର ମାଖେଲ ନାୟକ କହିଥିଲେ ଯେ ପ୍ରେମର ନିୟମରେ ପ୍ରଭୁ ଯୀଶୁ ସାରା ପୃଥିବୀକୁ ଶାସନ କଲେ। ସେ କୌଣସି ପିଏଚଡି ଡିଗ୍ରୀ କରିନଥିଲେ, କିନ୍ତୁ ସେ ଜଣେ ଶିକ୍ଷକ ଥିଲେ, ପୁଣି ଡକ୍ଟରମାନଙ୍କର ଡକ୍ଟର ଥିଲେ। ସେ ଦେଶକୁ ଶାସନ କରିବା ପାଇଁ କୌଣସି ସୈନିକ ନଥିଲେ। ସେ କୌଣସି ରାଜତ୍ୱ କରି ଦେଶକୁ ଶାସନ କରୁନଥିଲେ, ବରଂ ନିଜ ପ୍ରେମ ବଳରେ ଦେଶକୁ ଶାସନ କରୁଥିଲେ, ଯଦ୍ୱାରା ବହୁ ଲୋକେ ତାଙ୍କୁ ଗ୍ରହଣ କରୁଥିଲେ। ତେଣୁକରି ସିପାହୀମାନେ ତାଙ୍କୁ ଈର୍ଷା ହୋଇ ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ ଷଡ଼ଯନ୍ତ୍ର କରି ଯୀଶୁଙ୍କୁ ମାରିଥିଲେ। ସେ ତାହାକୁ ଗ୍ରହଣ କରି ଏହିପରି ଭାବେ ତାଙ୍କୁ ହତ୍ୟା କରିଥିଲେ। ତଥାପି ସେ 3 ଦିନ ପରେ ପୁନରୁତ୍ଥ ହୋଇଥିଲେ। ଏହାକୁ ଆଜି ସାରା ଜଗତ ଆନନ୍ଦ ଉଲ୍ଲାସର ସହ ପାଳନ କରୁଅଛି, କାରଣ ଯୀଶୁଙ୍କ ମୃତ୍ୟୁ ଯୋଗୁଁ ମାନବ ଜାତି ପରିତ୍ରାଣ ଲାଭ କଲା। ତାଙ୍କର ମୃତ୍ୟୁ ପାପୀମାନଙ୍କୁ ମୁକ୍ତିର ବାଟ ଖୋଲି ଦେଇଛନ୍ତି ବୋଲି କହିଥିଲେ। କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।